ସକାଳୁ ମଧ୍ୟ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ, ଏବେ ଅଛନ୍ତି ଶ୍ରୀରାମ ରାୟ। ଶ୍ରୀରାମ, ଏବେକାର ସ୍ଥିତି ସେଠି କ'ଣ ରହିଛି କଟକରେ? କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ସକାଳେ ଲୋକଙ୍କର ଅମାନ୍ୟ ଦୃଶ୍ୟ ଆମେ ଦେଖିଥିଲେ, ଯିଏ ଯେମିତି ପାରିଲା ବଜାରରେ ମାର୍କେଟିଂ କଲା, ଖେଞ୍ଚା ଖେଞ୍ଚି ଦୃଶ୍ୟ। ଏବେ କୋଉଠି ଅଛନ୍ତି କୁହନ୍ତୁ ଏବଂ ସେଠାକାର ଦୃଶ୍ୟ କୁହନ୍ତୁ।
ପ୍ରବୀଣ, ସଟଡାଉନ ପରେ କଟକର ସ୍ଥିତି କିଭଳି ରହିଛି, ଆମର କ୍ୟାମେରାମ୍ୟାନ୍ ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ ଦେଖିବେ। କଡ଼ାକଡ଼ି ଚେକିଂ କରାଯାଉଛି, ପୋଲିସ ତାର କାମ ଠିକଠାକରେ କରୁଛି। ଆଉ ଆଜିଠୁ କମିଶନର ପୋଲିସର ନୂଆ ନିୟମ, ପରିବା, ସଉଦା ଏବଂ ମେଡିସିନ ପାଇଁ କୌଣସି ଗାଡ଼ିକୁ ଅନୁମତି ଦିଆଯିବ ନାହିଁ। ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି, ଚାଲି ଚାଲି ପାଖାପାଖି ଦୋକାନରୁ ଜରୁରୀକାଳୀନ ଜିନିଷ ଆଣିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ ଏବଂ କଟକ କମିଶନରେଟ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ତଥାପି ଜନସାଧାରଣ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମାନେ ଠିକସେ କରୁନାହାନ୍ତି, ଉଲ୍ଲଂଘନ କରାଯାଉଛି। ପ୍ରବୀଣ।
ଶ୍ରୀରାମ, ଆମେ ସକାଳେ ମଧ୍ୟ ବିଭୂତିଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ଗୋଟିଏ କଥା ସାମ୍ନାକୁ ଆସୁଥିଲା, ଖାସ କରିକି ଗ୍ରୋସରୀ ଦୋକାନ କହିପାରିବା କି ପନିପରିବା ଦୋକାନ କଥା କହିପାରିବା, ଏଇ ଜାଗାରେ ଲୋକମାନଙ୍କର ଅଧିକ ଭିଡ଼ ଆମେ ଦେଖିବାକୁ ପାଉଛୁ। ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ଜମୁଛି ପ୍ରତ୍ୟେକ ଦିନ, ଲାଗୁନାହିଁ ଏମାନଙ୍କୁ କଣ୍ଟ୍ରୋଲ କରାଯାଇପାରିବ, ଲାଗୁଛି ଆହୁରି କଠୋର ବୋଧେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କଟକ ପୋଲିସ।
ଦେଖନ୍ତୁ, କେହି ବି ମାନୁନାହାନ୍ତି, ମନ ଇଚ୍ଛା ଆସୁଛନ୍ତି ସଉଦାପତ୍ର କିଣିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମାନୁନାହାନ୍ତି, ଦୂରତା ମଧ୍ୟ ରକ୍ଷା କରୁନାହାନ୍ତି। କିନ୍ତୁ ସମସ୍ତଙ୍କ ମନରେ ଡର ଭୟ ଅଛି, କାଳେ ଆମକୁ କରୋନା ହେଇଯିବ, କିନ୍ତୁ କେହି ବି ମାନୁନାହାନ୍ତି। ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି, ପାସ୍ ମଧ୍ୟ ଯାଞ୍ଚ କରାଯାଉଛି, ଯାହା ପାଖରେ ପାସ୍ ରହିଛି ତାକୁ ଛଡ଼ାଯାଉଛି, ନହେଲେ ଛଡ଼ାଯାଉନି। କିନ୍ତୁ ସମସ୍ତେ ଉଲ୍ଲଂଘନ କରୁଛନ୍ତି।
କିନ୍ତୁ ଶ୍ରୀରାମ, ଏତେ ଲୋକ ଏତେ ବେଖାତିର କାହିଁକି? ପୋଲିସ ପ୍ରଶାସନ ତ ଏତେ କଠୋର ହେଉଛି, ପ୍ରଶାସନିକ କଳ ମଧ୍ୟ ତତ୍ପରତା ପ୍ରକାଶ କରିକି ଅନେକ ଆଡଭାଇଜରୀ ଜାରି କରୁଛି, ଲୋକଙ୍କୁ ବାରମ୍ବାର ସଚେତନ କରୁଛି, କିନ୍ତୁ ତାପରେ ବି ସ୍ଥିତି ବଦଳୁ ନାହିଁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତାର କାମ ଠିକଠାକରେ କରୁଛି, ସମସ୍ତଙ୍କୁ ସଚେତନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, କେତେ ସୋସିଆଲ ମେସେଜ ଟିଭି ମାଧ୍ୟମରେ ଦେଉଛନ୍ତି, ଗଣମାଧ୍ୟମ ମାଧ୍ୟମରେ ଦେଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ବିଷୟରେ ମଧ୍ୟ କହୁଛନ୍ତି, ଅବଗତ କରାଉଛନ୍ତି ଯେ ଆପଣମାନେ ଘରେ ରୁହନ୍ତୁ, ଘରୁ ଟୋଟାଲି ବାହାରୁ ମାନେ ଟୋଟାଲି ଆସନ୍ତୁ ନାହିଁ। କିନ୍ତୁ ଲୋକମାନେ ମାନୁନାହାନ୍ତି, ତାଙ୍କର ମନ ଇଚ୍ଛା ଆସୁଛନ୍ତି, ଠିକଠାକରେ ମାନେ ତାଙ୍କର ସଉଦାପତ୍ର ମଧ୍ୟ କିଣୁନାହାନ୍ତି, ମନ ଇଚ୍ଛା ଆସୁଛନ୍ତି। ଆମ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖନ୍ତୁ କିଭଳି ଲୋକ ଆସୁଛନ୍ତି, ଲୋକ ଟୋଟାଲି ମାନୁନାହାନ୍ତି।
ଧନ୍ୟବାଦ ଶ୍ରୀରାମ ଅଧିକ ସୂଚନା ପାଇଁ। ଲୋକ ମାନୁନାହାନ୍ତି ଏବଂ ବାରମ୍ବାର ଗୋଟିଏ ନା ଗୋଟିଏ ବାହାନା ଦେଖାଉଛନ୍ତି ଏବଂ ବାହାରକୁ ବାହାରୁଛନ୍ତି। ଦେହ ସୁହା ହେଇଗଲାଣି ସରକାରୀ କଟକଣାକୁ ବେଖାତିର କରିବା, ଯାହା କଟକରେ ଆମେ ଦେଖିବାକୁ ପାଉଛୁ। ଏବଂ ଏଭଳି ହେଲେ ପୋଲିସ ସେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବା ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ ଆପଣଙ୍କୁ ଶ୍ରୀରାମ ଅଧିକ ସୂଚନା ପାଇଁ।